ହେଇ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back our new vlog. ତ ଆଜି ହେଉଛି ରଜ ସଂକ୍ରାନ୍ତି ଆଉ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ସ୍ପେଶାଲ କାହା ଘରେ କ'ଣ ହେଉଛି କହିବା, ଆମ ଘରେ ତ କିଛି ସେମିତି ନାହିଁ, କିନ୍ତୁ ମୁଁ ଟିକେ ସକାଳୁ ସକାଳୁ ବରା ବନାଉଛି। ମୋର ହାତ କଟିଗଲା ସକାଳୁ ସକାଳୁ। କାଲି କଟିଥିଲା, ବଟ୍ ଆଜି ଟିକେ କ'ଣ ଜୋରସେ ପେନ୍ ହେଉଛି। ଆଉ ରହିଲା ମୁଁ ଏଠି କ'ଣ କ'ଣ କରୁଛି, କ'ଣ ନାହିଁ, ଆଜି ଦିନଟା କେମିତି କଟୁଛି, କେମିତି ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆଉ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କରୁଛି କ'ଣ ନାହିଁ ଆଜିର ସ୍ପେଶାଲ। ଆଉ ମୋର ଏ ଲୁକ୍ଟା କେମିତି ଲାଗୁଛି କହିବେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ। ଓକେ, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ମୁଁ ମୋର ଏଠି ଘୁଗୁନି ତରକାରୀ ଫୁଟଉଛି। ଏଇଟା ରାତିରେ ଘୁଗୁନି ତରକାରୀ ଥିଲା, ଦେନ୍ ଏଟାକୁ ଫୁଟେଇଦେଲି। ଆଉ ଏଠି ମୁଁ ବରା ଛାଣୁଛି। ଏଇଟା ଦେଖ, ସେପ୍ କେମିତି ଅଛି। ଏଇଟା ଦେଖ, ଅଣ୍ଡା। ଆହୁରି ଏତିକି ଯାକ ଅଛି, ଏସବୁ କରିବାକୁ ପଡ଼ିବ ମୋତେ। ଏବେ ଟାଇମ୍ ଆସି 9:30 ପରେ ହେଲାଣି। ଜଲ୍ଦି ଜଲ୍ଦି କରିବି, ଦେନ୍ ଭାତ ରାନ୍ଧିବି, ଶାଗ ଭାଜିବି, ଡାଲି କରିବି, ଆଳୁ ତରକାରୀ କରିବି। ବହୁତ ସାରା କାମ ଅଛି ୟାର, ବହୁତ କାମ ଅଛି ଆଜି। କରିବା ଚାଲ। ଗଲୁ ବରା ଖାଉ। ପୁରା ନରମ। ଦେଖ, ତ ଆଜି ହେଉଛି ଠାକୁରାଣୀ ବୁ଼ଡ, ମାନେ ବାସୁମତୀ ସ୍ନାନ। ସୋ ଆମେ ଯାଉଛୁ ମନ୍ଦିରକୁ, ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି। ତୁମେ ତ ମୁଝେ ଫିର और क्या ଆରେ ଲଗେଇଛି ହେ। ଚାଲ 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 ଆ।
ୟାକୁ ଲାଇକ୍ ସବସ୍କ୍ରାଇବ କରିବନି, ଏକା କରିବ ଯଦି।
ଗୋଟେ ସାଇଡ୍ ହେଇକି ଚାଲ। ତ ଏଇଟା ହେଲା ଭଗବତୀ ମନ୍ଦିର ଏଣ୍ଟ୍ରି। ଭାଇ ଭାଇ ଅପା ଭାଇ। ହଁ, କ'ଣ ପିଲାଟା ଫୁଲ ଫୁଲ ସବୁ ଦିଅଙ୍କର ଧରିକି ପଳେଇ ଆସିଲେ। ହଁ ବା, ମୁଁ ସେଇଠି ପାଣି ଥିଲା। କୋଉଠି? ଏଇଟା ହେଲା ଭଗବତୀଙ୍କ ଏଣ୍ଟ୍ରି ଗେଟ୍, ଦେନ୍ ସେଇଟା ହେଲା ଯିବା ଗେଟ୍। ଏଇଟା ହେଲା ତାଙ୍କ ଭଗବତୀଙ୍କ ମନ୍ଦିର। ଭଗବତୀଙ୍କର ଫଟୋ ଆଲାଉ ନାହିଁ, ନହେଲେ ମନ୍ଦିର ବହୁ। ଏଇଟା ମଣ୍ଡପଟା ବହୁତ ବଡ଼ ମଣ୍ଡପଟା। ଆଉ ଜେଜେ କରୁ। ସେ ଡ୍ୟାନ୍ସ କରୁଛ। ଏ ବାପା ବାପା ବାପା, ଭିଡ଼ିଓ କଲେ ହଉଛି ନା ନାଇଁ? ଫାଇନାଲି ଆମେ ମନ୍ଦିରରୁ ଆସିଗଲୁ। ତାଙ୍କେ ଯାଇଛନ୍ତି ସିଆଡ଼େ କୁଆଡ଼େ କ'ଣ ଆଣିବା ଯାଇଛନ୍ତି। ସିକୋ ନାଁକେ ସେଠି ଅଛନ୍ତି, ଆଜି ଆଇଛନ୍ତି ମୋ ପିଲା। ସେଠି ଯାଇକି କୀର୍ତ୍ତନ ହଉଛି, ଗୀତ ଗାଇବାକୁ ଆସିଛନ୍ତି। ସେଇଠି ଯାଇକି ଏମିତି ଝୁଲୁଛି, କିଏ ଡାକିଲେ ଶୁଣୁନି କା କଥା। ଭଗବତୀ, ସେ ଭଗବତୀ କେତେ ସାରା ସୁନା ଲଗେଇଛନ୍ତି ବୋଉ। ନାଇଁ, ନାକରଟା ସବୁଠୁ ସୁନ୍ଦର ଦେଖାଯାଉଛି। ଷ୍ଟୋନ୍ ବଇଛି, ବଢିଆ ଦେଖାଯାଉଛି ଏଇଠି। ହଁ, ନାକରଟା, ଜିଭଟା ସବୁ ସୁନାର। ଆମେ ଫାଇନାଲି ପଳେଇ ଆସିଲୁ ମନ୍ଦିରରୁ। ଆଉ ଦିଅଁ ସତରେ ବହୁତ ହି ସୁନ୍ଦର ଦେଖାଯାଉଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ମାନେ ଆଜି ସବୁ ମାନେ ଯେହେତୁ ଆଜି ଠାକୁରାଣୀ ଦେବସ୍ନାନ ପୂର୍ଣ୍ଣିମା, ସୁନାବେଶ ହେଇଥିଲେ ମା, ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ମାନେ ମୁଁ ସେମିତି କେବେ ଦେଖିନଥିଲି ଦିଅଙ୍କୁ। ସେ ସବୁବେଳେ ଖାଲିରେ ରହୁଥିଲେ, ଖାଲିରେ ନାହିଁ, ପିନ୍ଧୁଥିଲେ, ବଟ୍ ଏତେ ସବୁ ପିନ୍ଧୁନଥିଲେ। ପୁରା ଏତେ ଲମ୍ବା ଲମ୍ବା ହାର ପକେଇଛନ୍ତି, କ'ଣ ସେ ଡଙ୍କମାଳି, ବେଲପତ୍ର ଏସବୁ। ବହୁତ ଭଲ ଲାଗିଲା ଦେଖିକି, ମୋତେ ଖୁସି ଲାଗିଲା, ବହୁତ ହି ବହୁତ ହି ବେଶୀ ଖୁସି ଲାଗିଲା। ତ ଆମେ ଆସିଲେ ଆସି ହେଇଗଲାଣି 9:30। ଏଇଠୁ ଗେଲି ଆସିକି ଖେଳୁଛି। ଗେଲୁ, ହାଇ କରିଦେ। ହଁ, ବାକି ମୋ ଗେଲୁ ବି ୟୁଟ୍ୟୁବରେ ଭିଡ଼ିଓ ବନେଇବା ଶିଖିଗଲାଣି, ଯେତେବେଳେ ଗଲେ ହାଇ କରିଦେଉଛି। କ'ଣ ଖାଉଛୁ? ମୁଁ ଟିକେ ବତୁରି ଦେଲି, କାହିଁକିନା 9:30 ଯେହେତୁ ହେଇଗଲାଣି। ମୁଁ ତା ପାଇଁ ବତୁରି ଦେଲି ଟିକେ ନାକୁ ରୁଟି, ଆଉ ଦେନ୍ ସରିଲା କାମ। ଆଉ ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ। ରଖୁଛି, ଟାଟା, ବାଏ ବାଏ। ମୁଁ ଆସିଲି ରୁମ୍ ଭିତରକୁ ତ ଅନ୍ଧାର ହେଇଗଲା। ତ good night, bye bye, tata.
ବାପା କରୁଛନ୍ତି।